କଟକର ବରିଷ୍ଠ ବିଜେଡି ନେତା ଶ୍ରୀରାମ ପାଣ୍ଡେ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଇଛନ୍ତି। ଦଳରେ ଅଣଦେଖା କରାଯାଉଥିବାରୁ ସେ ଦଳ ଛାଡ଼ିଥିବା କହିଛନ୍ତି। ନିଜ ସମର୍ଥକଙ୍କ ସହିତ ଆଲୋଚନା କରି ସେ କେଉଁ ଦଳକୁ ଯିବେ ସେ ନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ତେବେ ଶ୍ରୀରାମ କଟକ ଚୌଦ୍ୱାର ବିଧାନସଭା ଆସନ ପାଇଁ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଦୁର୍ଭାଗ୍ୟବଶତଃ ଯିଏ ଜେଲରୁ ଫେରିଛନ୍ତି, ଯାହାଙ୍କ ନାଁରେ ଆଲିଗେସନ୍ ଅଛି ଯେ ଚିଟଫଣ୍ଡରେ ଲିଙ୍କରେ ଅଛନ୍ତି, ଆଉ ତାଙ୍କ ମିସେସ୍ ମଧ୍ୟ ଚାର୍ଜସିଟେଡ଼ ଅଛନ୍ତି ସିବିଆଇର, ତାଙ୍କୁ ଆମକୁ ପଚାରିଲେ ବି ନାହିଁ। ଚୌଦ୍ୱାର କଟକର ଯେତେ ସିନିୟର ଲୋକ ଅଛନ୍ତି, କାହାରି ସହିତ ଆଲୋଚନା ନ କରିକିନା ରାତାରାତି ତାଙ୍କ ପୁଅକୁ ଟିକେଟ୍ ଘୋଷଣା କଲେ। ଅଣଦେଖା କରାଯାଉଛି ବା ଅନାବଶ୍ୟକ ମନେ କରାହେଉଛି। ଦଳ ଭିତରେ ତାଙ୍କର ରହିଲେ କେତେ ନ ରହିଲେ କେତେ, ଏଭଳିଆ ଭଳି ସିଷ୍ଟମ୍ ହେଇଛି।